ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ OTET exam ପାଇଁ ଆପଣମାନଙ୍କର ମ୍ୟାଥମେଟିକ୍ସ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା। ତ ଯେଉଁମାନେ OTET exam ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ଯାହା ବି ମ୍ୟାଥମେଟିକ୍ସ ପେଡ଼ାଗୋଜିର କ୍ୱେଶ୍ଚନ୍ସ ରହିଛି, ଆପଣମାନଙ୍କର ପ୍ରାକ୍ଟିସ୍ ସେଟ୍ର ପ୍ରତ୍ୟେକ କ୍ୱେଶ୍ଚନ୍ସ ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏକ୍ଜାମ୍ରେ ଲାଙ୍ଗୁଏଜ୍ ଚେଞ୍ଜ କରିକି ବି ଆସେ କିମ୍ବା ଆପଣଙ୍କୁ ଏକ୍ଜାମ୍ରେ ଯଦି ବୁଲେଇ ବଙ୍କାଇ ଯଦି କ୍ୱେଶ୍ଚନ୍ସ ଆସେ, ତାହେଲେ ଆପଣମାନେ ସଠିକ୍ ଭାବରେ ତା'ର ଆଟେଣ୍ଡ କରିପାରିବେ। ଆଉ ଯଦି ଦେଖନ୍ତୁ, ଆପଣମାନେ ପ୍ରତିଦିନ ଏକ୍ଜାମ୍ ରିଲେଟେଡ଼୍ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କିଛି ବି ଆପଣମାନେ ଏକ୍ଜାମ୍ ରିଲେଟେଡ଼୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ଏପର୍ଯ୍ୟନ୍ତ ସିଟି ଏଜୁକେସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆପଣମାନେ ଜମା ଭୁଲନ୍ତୁ ନାହିଁ, କାହିଁକିନା ଯାହା ବି ନୂଆ ନୂଆ ଭିଡ଼ିଓ, ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ହେଉ କିମ୍ବା ଆପଣଙ୍କ ଇନଫର୍ମେସନ୍ ଭିଡ଼ିଓ ହେଉ, ଆପଣମାନେ ଖୁବ୍ ଶୀଘ୍ର ସର୍ବପ୍ରଥମେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ମ୍ୟାଥମେଟିକ୍ସ ପେଡ଼ାଗୋଜିର ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ସ ରହିଛି, କେଉଁଟି ଗଣିତ ଶିକ୍ଷଣର ମୁଖ୍ୟ ବିଧି? ତ କ୍ୱେଶ୍ଚନ୍ସ ପଚାରିଛି ଆମକୁ କ'ଣ? ଗଣିତ ଶିକ୍ଷଣର ମୁଖ୍ୟ ବିଧି। ତ ଏରେ ରହିଛି ଆଗମନ ବିଧି, ବିରେ ଅଛି ନିଗମନ ବିଧି, ସିରେ ଅଛି ବିଶ୍ଳେଷଣ ବିଧି, ଡିରେ ରହିଛି ଉପରୋକ୍ତ ସମସ୍ତ। ତ ମନେ ରଖନ୍ତୁ, ଆମର ଗଣିତ ଶିକ୍ଷଣର ଯେଉଁ ବିଧି ଗୁଡ଼ାକ ରହିଛି, ଆଗମନ ବିଧି, ନିଗମନ ବିଧି ମଧ୍ୟ, ସଂଶ୍ଳେଷଣ ବିଧି ମଧ୍ୟ। ତ ଏଇଠାରେ ଦେଖନ୍ତୁ, ଯେହେତୁ ଆମକୁ ଅପସନ୍ସ ଡି ଦେଇଛି ଉପରୋକ୍ତ ସମସ୍ତ ବିଧି, ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ସ ଡି, କାହିଁକି ନା ଆଗମନ, ନିଗମନ, ବିଶ୍ଳେଷଣ ବିଧି ଏଇଟା ହେଉଛି ଆମର ଗଣିତ ଶିକ୍ଷଣର ଗୋଟେ ଗୋଟେ ବିଧି। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି, କେଉଁଟି ଗଣିତର ଏକ ଶିକ୍ଷଣ ପଦ୍ଧତି ନୁହେଁ? ତ ଗଣିତର ଗୋଟେ ଶିକ୍ଷଣ ପଦ୍ଧତି ନୁହେଁ କୁହାଯାଇଛି। ଦେଖନ୍ତୁ ଅପସନ୍ସ, କ୍ରୀଡ଼ା, ଯାହାକି ଆମକୁ କୁହାଯାଏ, ଯାହାର ମାନେ ରହିଛି କ୍ରୀଡ଼ା କହିଲେ ଆମର ପ୍ଲେୱେ ମେଥଡ଼। ତାପରେ ଅପସନ୍ ସିରେ ଦେଇଛି ବିଶ୍ଳେଷଣ, ବିଶ୍ଳେଷଣ କହିଲେ ଆମର ଆନାଲିସିସ୍। ଦେନ୍ ତାପରେ ଦେଇଛି ଆମର ଆରୋହ, ଆରୋହ କହିଲେ ଆମର ଇଣ୍ଡକ୍ଟିଭ୍। ଠିକ୍ ଅଛି। ତ ଦେଖନ୍ତୁ, ଆମର କ୍ରୀଡ଼ା ହେଲା, ବିଶ୍ଳେଷଣ, ଆରୋହ, ଅବରୋହ, ଆମର ସଂଶ୍ଳେଷଣ, ଏଇସବୁ ଗୁଡ଼ାକ ହେଉଛି ଆମର କ'ଣ? ଗଣିତ ଶିକ୍ଷଣର ଗୋଟେ ଗୋଟେ ପଦ୍ଧତି। ଠିକ୍ ଅଛି। ଯାହାକି ଆମର analysis, synthesis, inductive, deductive, playway method, ଏଇସବୁ ହେଉଛି ଗଣିତ ଶିକ୍ଷଣର ଗୋଟେ ଗୋଟେ ପଦ୍ଧତି। ବଟ୍ ଅନୁବାଦ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଗଣିତ ଶିକ୍ଷଣର ପଦ୍ଧତି ନୁହେଁ। ଠିକ୍ ଅଛି। ଅପସନ୍ସ ବି ଏଇଠାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁ ପଦ୍ଧତିରେ ଅର୍ଜିତ ଜ୍ଞାନ ଦୀର୍ଘସ୍ଥାୟୀ ହୋଇଥାଏ? କ୍ୱେଶ୍ଚନ୍ସ କ'ଣ ପଚାରିଛି? ମାନେ କେଉଁ ପଦ୍ଧତିରେ ଅର୍ଜିତ ଜ୍ଞାନ ଦୀର୍ଘସ୍ଥାୟୀ ହୋଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଦେଖନ୍ତୁ, ଆରୋହ ପଦ୍ଧତି, ଯାହାକି ଆମର ଇଣ୍ଡକ୍ଟିଭ୍ ମେଥଡ଼, ତାପରେ ଅବରୋହ, ଯାହାକି ଆମର ଡିଡକ୍ଟିଭ୍ ମେଥଡ଼, ବିଶ୍ଳେଷଣ, ଆମର ବିଶ୍ଳେଷଣ କହିଲେ ଆନାଲିସିସ୍, ଆଣ୍ଡ ସଂଶ୍ଳେଷଣ ସିନ୍ଥେସିସ୍। ଠିକ୍ ଅଛି। ତ ଏଥିମଧ୍ୟରୁ କେଉଁ ଜ୍ଞାନରେ ବା କେଉଁ ପଦ୍ଧତିରେ, କେଉଁ ମେଥଡ଼ ଦ୍ୱାରା ଅର୍ଜିତ ଜ୍ଞାନ ଦୀର୍ଘସ୍ଥାୟୀ ହୋଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଦେଖନ୍ତୁ, ମାନେ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଆମର କ'ଣ? ଇଣ୍ଡକ୍ଟିଭ୍ ମେଥଡ଼, ଯାହାକି ଆମର ଆରୋହ ପଦ୍ଧତି। କାହିଁକି ନା ଦେଖନ୍ତୁ, because ଆମର ଯେଉଁ ଇଣ୍ଡକ୍ଟିଭ୍ ମେଥଡ଼ ରହିଛି, ମାନେ ଏଥିରେ ପିଲାମାନେ ନିଜେ ଏକ୍ଜାମ୍ପଲ୍ ନିଅନ୍ତି, ନିଜେ ତାକୁ ଅବଜରଭେସନ୍ କରନ୍ତି, ଆଉ ସେଥିରୁ ସେମାନେ ନିଜେ ଫର୍ମୁଲା ବା ନିଜେ ସୂତ୍ର ନିର୍ଣ୍ଣୟ କରିଥାନ୍ତି। ତ ନିଜେ ବୁଝିଥାନ୍ତି, ନିଜେ ସୂତ୍ର ବାହାର କରିଥାନ୍ତି, ସେଥିପାଇଁ ସେଇଟା କ'ଣ ଦୀର୍ଘସ୍ଥାୟୀ ହୋଇଥାଏ। ଆଉ ମଧ୍ୟ ଦେଖନ୍ତୁ, ଶିକ୍ଷାଦାନ ଅଧିକ ଅର୍ଥପୂର୍ଣ୍ଣ ହୁଏ ଆଉ ସକ୍ରିୟ ମଧ୍ୟ ହୋଇଥାନ୍ତି। ଠିକ୍ ଅଛି। ମାନେ ଆମର ଆରୋହ ପଦ୍ଧତିରେ, ମନେ ରଖନ୍ତୁ, ଆରୋହ ପଦ୍ଧତି, ଆଉ ଥରେ କହୁଛି, ଆରୋହ ପଦ୍ଧତିରେ ପିଲାମାନେ ନିଜେ ଏକ୍ଜାମ୍ପଲ୍ ନିଅନ୍ତୁ, ନିଜେ ଅବଜରଭେସନ୍ କରନ୍ତି ଆଉ ନିଜେ ସେମାନେ ଫର୍ମୁଲା କ୍ରିଏଟ୍ କରନ୍ତି। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ସେଇଥିପାଇଁ ଆମର ଅର୍ଜିତ ଜ୍ଞାନ ଦୀର୍ଘସ୍ଥାୟୀ ହୋଇ ରହିଥାଏ। ତାପରେ ଦେଖନ୍ତୁ ନେକ୍ସଟ, ଯେକୌଣସି ନୂଆ ପ୍ରଶ୍ନର ସମାଧାନ କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତି କ'ଣ? ଆରୋହ, ଯାହାକି ଆମର ଇଣ୍ଡକ୍ଟିଭ୍ ମେଥଡ଼ ଦେଇଛି, ଅବରୋହ ଡିଡକ୍ଟିଭ୍ ମେଥଡ଼, କ୍ରୀଡ଼ା ପ୍ଲେୱେ ମେଥଡ଼, ଉପରୋକ୍ତ ସମସ୍ତ। ତ ଏତେ ମଧ୍ୟରୁ କେଉଁ ପଦ୍ଧତିରେ ନୂଆ ପ୍ରଶ୍ନର ସମାଧାନ କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତି କୁହାଯାଇଛି? ତ କରେକ୍ଟ ଆନ୍ସର୍ ଏଠାରେ ଆସିଯିବ ଅପସନ୍ ସି, ଆରୋହ। ଏବେ ଜଷ୍ଟ ମୁଁ କହିଛି ଆରୋହ ପଦ୍ଧତି, ଯାହାକି ଆମର ଇଣ୍ଡକ୍ଟିଭ୍ ମେଥଡ଼। ଆଉ ଏଇ ଇଣ୍ଡକ୍ଟିଭ୍ ମେଥଡ଼ରେ କ'ଣ ହୋଇଥାଏ? କାହିଁକି ନା ଆଉ ଏଇ ଇଣ୍ଡକ୍ଟିଭ୍ ମେଥଡ଼ରେ ନୂଆ ପ୍ରଶ୍ନର ସମାଧାନ କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତି ବୋଲି କାହିଁକି କୁହାଯାଇଛି? Because ଦେଖନ୍ତୁ, ମାନେ କୌଣସି ପ୍ରଶ୍ନ ବା କୌଣସି ନୂଆ ପ୍ରଶ୍ନ ଯଦି ମାନେ ଆମେ ସମାଧାନ କରୁଛେ, ପ୍ରଥମେ ଆମେ ତା'ର ବାସ୍ତବ, ମାନେ କ୍ୱେଶ୍ଚନ୍ସରେ ଯେଉଁ ଦୃଷ୍ଟାନ୍ତ ରହିଛି, କ'ଣ ଦୃଷ୍ଟାନ୍ତ ରହିଛି, ତା'ର ବାସ୍ତବକୁ ଆମେ ଲକ୍ଷ୍ୟ କରିବା। ପ୍ରଥମେ ତାକୁ ଆମେ ବୁଝିବା। ସେଥିପାଇଁ ଆମେ ବୁଝି।
ସୂତ୍ର ବାହାର କରିବା, ତାକୁ ଅବଜରଭେସନ୍ କରିକି ତାର ଫର୍ମୁଲା ଆମେ କ୍ରିଏଟ୍ କରିବା ଆଉ ତାକୁ ସଲ୍ଭ କରିବା, ସେଇଥିପାଇଁ କ'ଣ କୁହାଯାଇଛି? ମାନେ କୌଣସି ନୂଆ ପ୍ରଶ୍ନର ସମାଧାନ କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତି କୁହାଯାଇଛି। ଠିକ୍ ଅଛି, ରାଇଟ୍ ଅପସନ୍ ସେ ଆରୋହ, ଯାହାକି ଆମର ଇଣ୍ଡକ୍ଟିଭ୍ ମେଥଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଅଧିକାଂଶ କ୍ଷେତ୍ରରେ ସମସ୍ୟା ସମାଧାନ କରିବା ପାଇଁ କେଉଁ ପଦ୍ଧତି ବ୍ୟବହାର କରାଯାଏ? ତ ଆପଣମାନେ କ୍ୱେଶ୍ଚନ୍ସ ବୁଝନ୍ତୁ। କ୍ୱେଶ୍ଚନ୍ସ ଦେଇଛି ଆମର କ'ଣ? ସମସ୍ୟା ସମାଧାନ। ଆମେ ସମସ୍ୟା ସମାଧାନ କରିବା ପାଇଁ କେଉଁ ପଦ୍ଧତିଟି ବ୍ୟବହାର କରିଥାଉ? ଆରୋହ, ଇଣ୍ଡକ୍ଟିଭ୍, ବିଶ୍ଳେଷଣ ଆମର ଯାହାକି ଆନାଲିସିସ୍, ସଂଶ୍ଳେଷଣ ସିନ୍ଥେସିସ୍ ଆଣ୍ଡ ଅବରୋହ ଡିଡକ୍ଟିଭ୍। ତ ଏଥିମଧ୍ୟରୁ କେଉଁ ପଦ୍ଧତି, କେଉଁ ମେଥଡ଼ ଦ୍ୱାରା ସମସ୍ୟା ସମାଧାନ କରାଯାଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ଠିକ୍ ଅଛି, ତ ଦେଖନ୍ତୁ, ଇଣ୍ଡକ୍ଟିଭ୍ ହେଉ, ଡିଡକ୍ଟିଭ୍ ହେଉ, ଆନାଲିସିସ୍ ହେଉ, ସିନ୍ଥେସିସ୍ ହେଉ, ଯାହା ବି ହେଉ, ତ ଏଇଠାରେ ଆମର ଅପସନ୍ସ ଆସିଯିବ ଅବରୋହ ବା ଡିଡକ୍ଟିଭ୍ ମେଥଡ଼। ଠିକ୍ ଅଛି, ଅପସନ୍ସ ଆମର କରେକ୍ଟ ଆନ୍ସର୍ ଆସିଯିବ ଏଇଠାରେ ମାନେ ଆମର ଅବରୋହ ପଦ୍ଧତି। ଏଇ ଅବରୋହ ପଦ୍ଧତିରେ ଅଧିକାଂଶ କ୍ଷେତ୍ରରେ ଆମର ସମସ୍ୟା ସମାଧାନ କରିବା ପାଇଁ ବ୍ୟବହାର କରାଯାଇଥାଏ। କାହିଁକି ନା ଦେଖନ୍ତୁ, because ଯେହେତୁ ଅବରୋହରେ ଆମକୁ ସୂତ୍ର ଦେଇଥାଏ, ଅନଲି ଆମକୁ ସୂତ୍ର ଦେଇଥାଏ, ସୂତ୍ରକୁ ଆମେ ମନେ ରଖିବାକୁ ପଡ଼ିଥାଏ। ଆଉ କେବଳ ସୂତ୍ର ମନେ ରଖିଦେଲେ ସେଥିରୁ ଆମେ ସେଇ ମାନେ ଯାହା ବି ସମସ୍ୟା ସମାଧାନ ରହିଥାଏ, ଆମେ ତାକୁ ଇଜିଲି ସମାଧାନ କରିଥାଉ। ସେଥିପାଇଁ ଅବରୋହ ପଦ୍ଧତି ଆମର ସମସ୍ୟା ସମାଧାନ କରିବା ପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି, ତ ବୁଝନ୍ତୁ ଅବରୋହ ଆଉ ଆରୋହ ମଧ୍ୟରେ ପାର୍ଥକ୍ୟ କ'ଣ। ଦେଖନ୍ତୁ, ଆରୋହରେ ଆମେ ନିଜେ ଏକ୍ଜାମ୍ପଲ୍ ନେବା, ନିଜେ ଅବଜରଭେସନ୍ କରିବା, ନିଜେ ଆମେ ଫର୍ମୁଲା କ୍ରିଏଟ୍ କରିବା ଆଉ ତାକୁ ନିଜେ ସଲ୍ଭ କରିବା, ସେଇଟା ହେଉଛି ଆମର ଆରୋହ। ଆଉ ଅବରୋହରେ କ'ଣ? ଅବରୋହରେ ଆମକୁ ଫର୍ମୁଲା ଦେଇଥାଏ, ସେଇ ଫର୍ମୁଲାକୁ ପୁଟ୍ କରିକି ଆମେ ତା'ର କ୍ୱେଶ୍ଚନ୍ସର ଆମେ ବା କିଛି ଆମକୁ ଯଦି ସଲ୍ଭ କରିବାର ଦେଇଥାଏ, ଆମେ ତାକୁ କ୍ୱେଶ୍ଚନ୍ସ ଦ୍ୱାରା ଆମେ ତାକୁ ସଲ୍ଭ କରିଥାଉ। ଠିକ୍ ଅଛି, ସେଇଟା ହେଉଛି ଆମର ଅବରୋହ। ତ ସମସ୍ୟା ସମାଧାନ କରିବାର ଇଜି ମେଥଡ଼ ହେଉଛି ଆମର କ'ଣ? ଅବରୋହ ପଦ୍ଧତି। ଠିକ୍ ଅଛି, ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁ ଗାଣିତିକ ପଦ୍ଧତି ସମୟ ସାପେକ୍ଷ ଓ ମାନସିକ କ୍ଳାନ୍ତି ସୃଷ୍ଟି କରେ? ତ କ୍ୱେଶ୍ଚନ୍ସ ପଚାରିଛି ମାନେ କେଉଁ ପଦ୍ଧତି, କେଉଁ ମେଥଡ଼ଟା ଆମର ସମୟ ସାପେକ୍ଷ ଆଉ ମାନସିକ କ୍ଳାନ୍ତି ସୃଷ୍ଟି କରେ। ଆମର ଦେଖନ୍ତୁ, ଏରେ ଦେଇଛି ବିଶ୍ଳେଷଣ, କ୍ରୀଡ଼ା, ଆରୋହ ଆଣ୍ଡ କୌଣସିଟି ନୁହେଁ। ତ ଏଥିରେ ଦେଖନ୍ତୁ କରେକ୍ଟ ଆନ୍ସର୍ ଆସିଯିବ ଆମର ଆରୋହ ପଦ୍ଧତି। ଠିକ୍ ଅଛି, ଯାହାକି ଆମର ଇଣ୍ଡକ୍ଟିଭ୍ ମେଥଡ଼। Because ଦେଖନ୍ତୁ, ଆମର ଯେଉଁ ଇଣ୍ଡକ୍ଟିଭ୍ ମେଥଡ଼ ବା ଆରୋହ ପଦ୍ଧତିରେ ଆମକୁ ନିଜେ ସେ ମ୍ୟାଥକୁ ବୁଝିବାକୁ ହୋଇଥାଏ, ତାକୁ ବୁଝିକି ପରୀକ୍ଷା ନିରୀକ୍ଷା କରି ତା'ର ଫର୍ମୁଲା ବାହାର କରିଥାଉ, ତାକୁ ଅବଜରଭେସନ୍ କରିକି ତା'ର ସୂତ୍ରକୁ ଆମେ କ୍ରିଏଟ୍ କରିଥାଉ, ଯେଉଁଟାକି ଆମର ସମୟ ସାପେକ୍ଷ। ଠିକ୍ ଅଛି, ବା ଯେଉଁଟାକି ଆମର ମାନସିକ କ୍ଳାନ୍ତି ସୃଷ୍ଟି କରି। ଆମେ ନିଜେ ଯଦି କିଛି ଯଦି ନିଜେ ଯଦି ଆମେ କ୍ରିଏଟ୍ କରିବା, ନିଜେ ଅବଜରଭେସନ୍ କରିବା, ନିଜେ ଆମେ ତାକୁ ଫର୍ମୁଲା ନେବା, ଫର୍ମୁଲା ନେଇକି ଯଦି ଆମେ ନିଜେ ଅବଜରଭେସନ୍ କରିବା, ତାକୁ ନିଜେ ଫର୍ମୁଲା କ୍ରିଏଟ୍ କରିବା, ତା'ର ନିଜେ ଆମେ ଯଦି ସଲ୍ୟୁସନ୍ ବାହାର କରିବା, ତ ସେଇଟା ନିହାତି ଭାବରେ ଆମର ମାନସିକ କ୍ଳାନ୍ତି ସୃଷ୍ଟି କରିବ। ତେଣୁକରି ଆରୋହ ପଦ୍ଧତି ଆସିଯିବ କରେକ୍ଟ ଆନ୍ସର୍। ଆଉ ଦେଖନ୍ତୁ, ଏଇ ପଦ୍ଧତିରେ ଆମର ପରିଶ୍ରମ ସାଧ୍ୟ ମଧ୍ୟ ହୋଇଥାଏ ଆଉ ସମୟ ସାପେକ୍ଷ ମଧ୍ୟ ହୋଇଥାଏ। ଠିକ୍ ଅଛି, ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ଦେଇଛି, କେଉଁ ପଦ୍ଧତିରେ ଗାଣିତିକ ପ୍ରମାଣ ଅପେକ୍ଷା ପ୍ରମାଣର ଧାରା ଆବିଷ୍କୃତ ହୋଇଥାଏ? ବିଶ୍ଳେଷଣ, ସଂଶ୍ଳେଷଣ, କ୍ରୀଡ଼ା, ଉପରୋକ୍ତ ସମସ୍ତ। ତ କ୍ୱେଶ୍ଚନ୍ସ କ'ଣ ପଚାରିଛି? ମାନେ କେଉଁ ପଦ୍ଧତିରେ ଗାଣିତିକ ପ୍ରମାଣ ଅପେକ୍ଷା ପ୍ରମାଣର ଧାରା ଆବିଷ୍କୃତ ହୋଇଥାଏ? ତ ଏଠାରେ ଆସିଯିବ ଅପସନ୍ ସେ କରେକ୍ଟ ଆନ୍ସର୍, ଆମର ବିଶ୍ଳେଷଣ, ଯାହାକି ଆମର ଆନାଲିସିସ୍ ଦିଆଯାଇଛି। ଠିକ୍ ଅଛି, ତ ଏଇ ବିଶ୍ଳେଷଣ, ତ ଦେଖନ୍ତୁ ବିଶ୍ଳେଷଣ କ'ଣ, ଆନାଲିସିସ୍ ମେଥଡ଼ କ'ଣ, ତ ମେଥଡ଼ ଅଫ୍ ଆନାଲିସିସ୍ କ'ଣ? ଦେଖନ୍ତୁ, ଆମର ଯେଉଁ ବିଶ୍ଳେଷଣ କହିଲେ ଆମେ ଭାଗ ଭାଗ କରିବା। ତ ଏ ଯେଉଁ ଆମର ଆନାଲିସିସ୍ ମେଥଡ଼ରେ ଆମେ ଯେକୌଣସି ଯଦି ବି ଆମର ସମସ୍ୟା ହେଉ, ତାକୁ ଆମେ ଭିନ୍ନ ଭିନ୍ନ ଅଂଶରେ ପରିଣତ କରିଥାଉ ଆଉ ତାକୁ ଆମେ ପରିଣତ କରିକି ଧାରା ଆବିଷ୍କୃତ କରିଥାଉ। ଠିକ୍ ଅଛି, ତେଣୁକରି ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ଗୋଟେ ଗାଣିତିକ ପ୍ରମାଣ ଅପେକ୍ଷା ପ୍ରମାଣର ଧାରା ଆବିଷ୍କୃତ କରିବା ପାଇଁ ଆମକୁ ବିଶ୍ଳେଷଣ ବା ଆମର ଆନାଲିସିସ୍ ମେଥଡ଼ ଦରକାର। ଅପସନ୍ ସେଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, କେଉଁ ଗାଣିତିକ ପଦ୍ଧତି ସଂକ୍ଷିପ୍ତ, ସହଜ ଓ ଶୃଙ୍ଖଳିତ? ତ ଦେଖନ୍ତୁ, ଆମର କ'ଣ କ୍ୱେଶ୍ଚନ୍ ପଚାରିଛି, ମାନେ କେଉଁ ପଦ୍ଧତିଟା ଆମର, କେଉଁ ମେଥଡ଼ଟା ସର୍ଟ, ତା ସହିତ ଆମର ଇଜି ହୋଇଥାଏ ଆଉ ତା'ର ଶୃଙ୍ଖଳିତ ମଧ୍ୟ ହୋଇଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ବିଶ୍ଳେଷଣ, ଆରୋହ, ସଂଶ୍ଳେଷଣ, କ୍ରୀଡ଼ା। ତ କରେକ୍ଟ ଆନ୍ସର୍ ଆସିଯିବ ଏଠାରେ ଅପସନ୍ସ ଆମର ସି ଆସିଯିବ, ସଂଶ୍ଳେଷଣ। ଠିକ୍ ଅଛି, ତ ସଂଶ୍ଳେଷଣଟା କ'ଣ ହୋଇଥାଏ ଆମର? ଦେଖନ୍ତୁ, ସଂଶ୍ଳେଷଣ ମେଥଡ଼ ଯାହାକି ଆମର ସଂକ୍ଷିପ୍ତ, ମାନେ ଇଜି ହୋଇଥାଏ, ସର୍ଟ ହୋଇଥାଏ ଆଉ ଆମର ଶୃଙ୍ଖଳିତ ମଧ୍ୟ ହୋଇଥାଏ। ତ ଏଇ ସେଥିପାଇଁ ଅପସନ୍ ସେଇଠାରେ ସି ଆସିଯିବ ଆମର ସଂଶ୍ଳେଷଣ ମେଥଡ଼। ତାପରେ ଦେଖନ୍ତୁ ନାଇନ୍ଥରେ ରହିଛି, ଦେଖନ୍ତୁ, ଏକ ଗାଣିତିକ ସମସ୍ୟାକୁ ଭିନ୍ନ ଭିନ୍ନ ବା ବିଭିନ୍ନ ଅଂଶ ଅଂଶରେ ବିଭକ୍ତ କରି ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା କେଉଁ ପଦ୍ଧତିର ଅନ୍ତର୍ଗତ? ତ କ୍ୱେଶ୍ଚନ୍ସ କ'ଣ ପଚାରିଛି ଦେଖନ୍ତୁ, ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ କରି ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା କେଉଁ ପଦ୍ଧତି? ତ ଜଷ୍ଟ ମୁଁ ଏବେ ଆପଣଙ୍କୁ ଟିକେ ଆଗରୁ କହିଥିଲି, ଯଦି ଆମକୁ ଦେଇଥାଏ ଆମର ଭାଗ ଭାଗ କରିବା ବା ମାନେ ଆମେ ଯେକୌଣସି ସମସ୍ୟା ହେଉ, ତାକୁ ଯଦି ଆମେ ଭିନ୍ନ ଭିନ୍ନ ଅଂଶରେ ପରିଣତ କରିଥାଉ ଆମର କେଉଁ ମେଥଡ଼ ଦ୍ୱାରା? ଆଉ ଆମର ଯେଉଁ ରହିଛି ଆନାଲିସିସ୍ ମେଥଡ଼ ଦ୍ୱାରା। ଆଉ ଦେଖନ୍ତୁ, ଆମର ଯେଉଁ ଭିନ୍ନ ଭିନ୍ନ ଅଂଶରେ ଆମେ ପରିଣତ କରି ତାକୁ ଆମେ ଗୋଟିଏ ନୂଆ ଧାରା ବା ତାକୁ ପରିଣତ କରି ଧାରାକୁ ଆମେ ଆବିଷ୍କୃତ କରିଥାଉ। ଠିକ୍ ଅଛି। ତ ଏଇଠାରେ ଯେହେତୁ ଆମକୁ କହିଲା ଅର୍ଥପୂର୍ଣ୍ଣ ଅଂଶରେ ବିଭକ୍ତ, ମନେ ରଖନ୍ତୁ, ଗୋଟିଏ ଯଦି ଆପଣମାନଙ୍କୁ ୱାର୍ଡ଼ସ୍ ଦେଖିନେବେ, ଅର୍ଥପୂର୍ଣ୍ଣ ଅଂଶ ଯଦି ଦେଇଥିବ, ତ ସେଇଠାରେ ଆପଣମାନେ ଦେଇନେବେ ଆପଣମାନଙ୍କର ବିଶ୍ଳେଷଣ, ଯାହାକି ମେଥଡ଼ ଅଫ୍ ଆନାଲିସିସ୍। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି। ତାପରେ ଦେଖନ୍ତୁ ନେକ୍ସଟ ଦେଇଛି, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଜ୍ୟାମିତିକ ପ୍ରମାଣ ଗୁଡ଼ିକ କେଉଁ ପଦ୍ଧତିରେ ଶିକ୍ଷା ଦିଆଯାଇଥାଏ? ତ ଦେଖନ୍ତୁ, ଆମର ଉଚ୍ଚ ପ୍ରାଥମିକ ଶ୍ରେଣୀ ଦିଆଯାଇଛି, ଆମର ଯେଉଁ ମାନେ କ୍ଲାସ୍ 6, 7, 8 ହେଲା, ସେଇଟା ହେଲା ଆମ ଉଚ୍ଚ ପ୍ରାଥମିକ। ତ ଦେଖନ୍ତୁ, ସେଇ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଆମର ଯେଉଁ ଜ୍ୟାମିତିକ ପ୍ରମାଣ ଗୁଡ଼ିକ ଥାଏ, ଆମର ଯେଉଁ ଥିଓରମ୍ ଥାଏ, ଉପପାଦ୍ୟ ଗୁଡ଼ିକ ଯେଉଁ ରହିଛି, ତ ସେଇଟା ଆମର ଯେଉଁ ପ୍ରମାଣ ଗୁଡ଼ିକ କେଉଁ ପଦ୍ଧତିରେ ଶିକ୍ଷା ଦିଆଯାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ ସିରେ ଦେଇଛି ଆରୋହ ଇଣ୍ଡକ୍ଟିଭ୍ ମେଥଡ଼, ଅବରୋହ ଡିଡକ୍ଟିଭ୍, ବିଶ୍ଳେଷଣ ଆମର ଆନାଲିସିସ୍ ଆଣ୍ଡ ସଂଶ୍ଳେଷଣ ଯାହାକି ଆମର ସିନ୍ଥେସିସ୍ ଦେଇଛି। ତ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ ଆସିଯିବ ଆମର ଅପସନ୍ସ ଏ। ଯେହେତୁ ଉଚ୍ଚ ଶ୍ରେଣୀର ଦିଆଯାଇଛି, ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ଦିଆଯାଇଛି, ସେମାନେ ନିଜେ ଏଇ ଇଣ୍ଡକ୍ଟିଭ୍ ମେଥଡ଼ ଦ୍ୱାରା ନିଜେ ସୂତ୍ର ବାହାର କରିଥାନ୍ତି, ସେଇ ଥିଓରମ୍ରେ ତାକୁ ନିଜେ ପରୀକ୍ଷା ନିରୀକ୍ଷା କରିଥାନ୍ତି, ଆଉ ତାକୁ ସେମାନେ ପ୍ରୁଫ୍ କିପରି ହେବ, ମାନେ ସେଇଟା ସେମାନେ ନିଜେ ହିଁ ମାନେ ଫର୍ମୁଲା ବାହାର କରିକି ତାକୁ ପ୍ରୁଫ୍ କରିଥାନ୍ତି। ଠିକ୍ ଅଛି। ତେଣୁକରି ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ଉଚ୍ଚ ପ୍ରାଥମିକ ଶ୍ରେଣୀର ଯେଉଁ ଜ୍ୟାମିତି ପ୍ରମାଣ ମାନେ ଗୁଡ଼ିକ ରହିଛି, ଆମର ଯେଉଁ ଥିଓରମ୍ ଉପପାଦ୍ୟ ଗୁଡ଼ିକ ରହିଛି, ସେଇଟା ଆମର ଆରୋହ ପଦ୍ଧତିରେ ଶିକ୍ଷା ଦିଆଯାଇଥାଏ। ରାଇଟ୍, ଠିକ୍ ଅଛି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ? ଆମର ଇଣ୍ଡକ୍ଟିଭ୍ ମେଥଡ଼ର କେଉଁଟା ବୈଶିଷ୍ଟ୍ୟ ନୁହେଁ କୁହାଯାଇଛି। ଦେଖନ୍ତୁ, ଆବିଷ୍କାର ମନୋବୃତ୍ତିର ବିକାଶ, ସନ୍ଦେହ ଦୂରୀଭୂତ ହେବା, ମୁଖସ୍ଥ କରି ଶିକ୍ଷା ଲାଭ କରିବା, ଶିକ୍ଷଣ ଦୀର୍ଘସ୍ଥାୟୀ ହେବା। ତ ଦେଖନ୍ତୁ, ଏଇଠାରେ ଆମର ଯେଉଁ ଦେଇଛି ଆରୋହ ପଦ୍ଧତିର ବୈଶିଷ୍ଟ୍ୟ କେଉଁଟା ନୁହେଁ କୁହାଯାଇଛି। ତ ଦେଖନ୍ତୁ, ଏଇଠାରେ ଅପସନ୍ସ ଆସିଯିବ ଆମର ମାନେ ସି ଆସିଯିବ, ମୁଖସ୍ଥ କରି ଶିକ୍ଷା ଲାଭ କରିବା। ଠିକ୍ ଅଛି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ବାକି ଦେଖନ୍ତୁ, ଆମର ଇଣ୍ଡକ୍ଟିଭ୍ ମେଥଡ଼ରେ ଆବିଷ୍କାର ମନୋବୃତ୍ତିର ବିକାଶ, ରାଇଟ୍, ଠିକ୍ ଅଛି। ଦେନ୍ ସନ୍ଦେହ ଦୂରୀଭୂତ ହେବା, ଆମେ ନିଜେ ଯେହେତୁ ଏକ୍ଜାମ୍ପଲ୍ ନେଉଛୁ, ନିଜେ ଯେହେତୁ ଅବଜରଭେସନ୍ କରିକି ନିଜେ ଯେହେତୁ ଆମେ ମାନେ ଫର୍ମୁଲା କ୍ରିଏଟ୍ କରୁଛୁ, ତାହେଲେ ସେଥିରେ ତ ଆମର ସନ୍ଦେହ ନାହିଁ, ତ ସନ୍ଦେହ ଦୂରୀଭୂତ ମଧ୍ୟ ହୋଇଥାଏ। ଆଣ୍ଡ ଶିକ୍ଷଣ ସେ ମାନେ ଦୀର୍ଘସ୍ଥାୟୀ ହୋଇଥାଏ, ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇ ତା ସହିତ ଆମର ମାନେ ତାହା ସକ୍ରିୟ ମଧ୍ୟ ହୋଇଥାଏ। ଠିକ୍ ଅଛି, ଆମର ଇଣ୍ଡକ୍ଟିଭ୍ ମେଥଡ଼ରେ। ତ ବାକି ଆମର ମୁଖସ୍ଥ କରି ଶିକ୍ଷା ଲାଭ କରିବା, ଏଇଟା ଆରୋହ ପଦ୍ଧତିର ବୈଶିଷ୍ଟ୍ୟ ନୁହେଁ। ଅପସନ୍ ସେଇଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଟି ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ? ତ ଆମର ଡିଡକ୍ଟିଭ୍ ମେଥଡ଼ ଦେଇଛି। ତ ଦେଖନ୍ତୁ, ସ୍ମୃତି ଶକ୍ତିର ବିକାଶ ସାଧନ, ସମସ୍ୟା ସମାଧାନ ସଂକ୍ଷିପ୍ତ ଓ ସହଜ, ସମସ୍ୟା ସମାଧାନର ଗତି ଓ ଦକ୍ଷତା ତ୍ୱରାନ୍ୱିତ ହୁଏ, ଉପରୋକ୍ତ ସମସ୍ତ। ତ ଏଇଠାରେ ଦେଖନ୍ତୁ, ଆମର ଯେହେତୁ ଦିଆଯାଇଛି, କ୍ୱେଶ୍ଚନ୍ସ ପଚାରିଛି କି ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ ବୋଲି ପଚାରିଛି। ତ ଏଇଠାରେ ଦେଖନ୍ତୁ, ଆମର ସ୍ମୃତି ଶକ୍ତିର ବିକାଶ ସାଧନ ଠିକ୍ ଅଛି, ସମସ୍ୟା ସମାଧାନ ସଂକ୍ଷିପ୍ତ ଓ ସହଜ, ମାନେ ଯେହେତୁ ଅବରୋହ ଦେଇଛି, ଅବରୋହରେ ଆମର କ'ଣ କରିଥାଏ ନା, ଅବରୋହରେ ଆମକୁ ଯେହେତୁ ଆମକୁ ଫର୍ମୁଲା ଦେଇଥାଏ, ଆମକୁ ମାନେ ନିଜେ ହିଁ ଯେହେତୁ ଫର୍ମୁଲା ଦେଇଥାଏ, ଫର୍ମୁଲାଟା ଆମକୁ ଅଲରେଡ଼ି ଦେଇଥାଏ, ଆଉ ସେ ଫର୍ମୁଲାକୁ ଆମେ ମନେ ରଖି ତାକୁ ଆମେ ସୂତ୍ର ବା ସେଇ ସୂତ୍ରକୁ ଆମେ ମନେ ରଖି ତାକୁ ଆମେ ସଲ୍ଭ କରିଥାନ୍ତି। ଠିକ୍ ଅଛି। ସେଇଟା ହେଉଛି କ'ଣ ଆମର ଆରୋହ ପଦ୍ଧତି। ତ ସ୍ମୃତି ଶକ୍ତିର ବିକାଶ ସାଧନ ହୋଇଥାଏ, ଠିକ୍ ଅଛି। ସମସ୍ୟା ସମାଧାନ ହୋଇଥାଏ, ସଂକ୍ଷିପ୍ତ ଆଉ ସହଜ ମଧ୍ୟ ହୋଇଥାଏ, ଯେହେତୁ ଆମେ ଫର୍ମୁଲା ନିଜେ ମନେ ରଖିଥାଉ, ଆଉ ସମସ୍ୟା ସମାଧାନର ଗତି ଓ ଦକ୍ଷତା ତ୍ୱରାନ୍ୱିତ ହୁଏ। ଠିକ୍ ଅଛି। ତ ଉପରୋକ୍ତ ଆସିଯିବ ଡି କରେକ୍ଟ ଆନ୍ସର୍, ସମସ୍ତ। ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ସଂଶ୍ଳେଷଣ ପଦ୍ଧତିର ଏକ ବୈଶିଷ୍ଟ୍ୟ? ସଂଶ୍ଳେଷଣ ଦେଇଛି। ତ ଦେଖନ୍ତୁ, ଆମର ସଂକ୍ଷିପ୍ତ ସହଜ, ଶକ୍ତି ସ୍ମୃତି ଶକ୍ତିକୁ ତ୍ୱରାନ୍ୱିତ କରେ, ସମାଧାନ ପାଇଁ କମ୍ ସମୟ ଆବଶ୍ୟକ ହୁଏ, ଉପରୋକ୍ତ ସମସ୍ତ। ତ ଆମକୁ ଏଇଠାରେ ପଚାରିଛି ସଂଶ୍ଳେଷଣ ପଚାରିଛି, ଆମର ଆନାଲିସିସ୍ ପଚାରିଛି। ତ ଦେଖନ୍ତୁ, ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଆମର ଅପସନ୍ସଟି ଉପରୋକ୍ତ ସମସ୍ତ ଆସିଯିବ। ତ କାହିଁକି ନା ଦେଖନ୍ତୁ, ମାନେ ଯେଉଁଟାକି ଆମର ମେଥଡ଼ ଅଫ୍ ଯେହେତୁ ସିନ୍ଥେସିସ୍ ଦେଇଛି ଆମର, ଦେଖନ୍ତୁ ଅପସନ୍ ସଂକ୍ଷିପ୍ତ ଓ ସହଜ ହୋଇଥାଏ ମାନେ ସଂଶ୍ଳେଷଣରେ, ତା ସହିତ ସ୍ମୃତି ଶକ୍ତି ତ୍ୱରାନ୍ୱିତ ହୋଇଥାଏ। ତ ମାନେ ଦେଖନ୍ତୁ, କାହିଁକି ନା ଯେହେତୁ ପିଲାଟି ଯାହା ମନେ ରଖିଥାଏ ସେଇଟା ସୂତ୍ରକୁ ଆପ୍ଲାଏ କରିକି ହିଁ କରିଥାଏ, ତ ସେଥିପାଇଁ ମାନେ ସ୍ମୃତି ଶକ୍ତି ତ୍ୱରାନ୍ୱିତ ହୋଇଥାଏ।
ତାପରେ ଦେଖନ୍ତୁ, ଆମର ଅପସନ୍ ସି ଯଦି ସମାଧାନ ପାଇଁ କମ୍ ସମୟ ଆବଶ୍ୟକ ହୁଏ। ତ ଏଥିରେ ଯାହା ବି କ୍ୱେଶ୍ଚନ୍ସ ଥାଏ, ତ ସେଥିରେ ଆମେ କିଛି ଆଡ଼୍ କରିଥାଉ। ଯେପରି ହେଲା ଆମକୁ ଯାହା ଦରକାର ପଡ଼ିଥାଏ, କିଛି ମଲ୍ଟିପ୍ଲାଏ ହେଲା, କିଛି ଆଡ଼୍ ହେଲା, କିଛି ଆମକୁ ଡିଭାଇଡ଼ ହେଲା, ଆମେ ସେଇଠାରେ ଆଡ଼୍ କରିଥାଉ। ତ ସମାଧାନ ପାଇଁ କମ୍ ସମୟ ମଧ୍ୟ ଦରକାର ହୁଏ। ତେଣୁକରି ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍, ଉପରୋକ୍ତ ସମସ୍ତ। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, 15 ଦେଇଛି, କେଉଁଟି କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ? କ୍ରୀଡ଼ା ପଦ୍ଧତି ଦେଇଛି, ଦେଖନ୍ତୁ, ପାଠ ପ୍ରତି ଭୟ ଦୂର ହୁଏ, ଆନନ୍ଦଦାୟୀ, ସହଭାଗୀ ଶିକ୍ଷଣ ହୁଏ, ଉପରୋକ୍ତ ସମସ୍ତ। ତ କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ ଦେଇଛି। ତ ଦେଖନ୍ତୁ, କ୍ରୀଡ଼ା ପଦ୍ଧତିର ବୈଶିଷ୍ଟ୍ୟ ଦେଖନ୍ତୁ, ପାଠ ପ୍ରତି ଭୟ ଦୂର ହୁଏ, ଠିକ୍ ଅଛି। ଆନନ୍ଦଦାୟୀ ମଧ୍ୟ ଅଟେ ଆମର କ୍ରୀଡ଼ା ପଦ୍ଧତି, ପ୍ଲେୱେ ମେଥଡ଼। ସହଭାଗୀ ଶିକ୍ଷଣ ମଧ୍ୟ ହୋଇଥାଏ। ତେଣୁକରି ଏଇଟା ମଧ୍ୟ ଅପସନ୍ସ ଆସିଯିବ ଡି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି କ୍ରୀଡ଼ା ପଦ୍ଧତିର ଏକ ତ୍ରୁଟି ଅଟେ? ଆମର ପ୍ଲେୱେ ମେଥଡ଼ କେଉଁଟା ଗୋଟେ ତ୍ରୁଟି ବୋଲି କୁହାଯାଇଛି? ଦେଖନ୍ତୁ, ପାଠ ଯୋଜନା ପ୍ରସ୍ତୁତି କଷ୍ଟକର, ସମୟ ସାପେକ୍ଷ, ଜଟିଳ ପ୍ରଶ୍ନର ସମାଧାନ ହୋଇପାରେ ନାହିଁ, ଉପରୋକ୍ତ ସମସ୍ତ। ତ ଏଠାରେ ଦେଖନ୍ତୁ, ଆମର ଅପସନ୍ସ ଡି ଆସିଯିବ, ଉପରୋକ୍ତ ସମସ୍ତ। ଏଇ ସମସ୍ତ ଆମର ତ୍ରୁଟି ଅଛି, ତ୍ରୁଟି ଅଟେ। କାହିଁକି ନା ଦେଖନ୍ତୁ, ଅପସନ୍ ସେ ପାଠ ଯୋଜନା ପ୍ରସ୍ତୁତି କଷ୍ଟକର, ଏଇଟା ଆମର ଠିକ୍ ଅଛି। କାହିଁକି ନା ଦେଖନ୍ତୁ, ମାନେ ଦେଖନ୍ତୁ, ଯାହାକି ଆମର ଅପସନ୍ସ ଏରେ ଦେଇଛି, ମାନେ ଆମର ପାଠ ଯୋଜନା ପ୍ରସ୍ତୁତି କଷ୍ଟକର, ଯେହେତୁ ଏଇ ପଦ୍ଧତିରେ ଶିକ୍ଷକ କିପରି ଖେଳ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଇବେ, ତା ପାଇଁ ଯୋଜନା ପ୍ରସ୍ତୁତ କରିବା ବହୁତ କଷ୍ଟ ହୋଇଥାଏ। ତାପରେ ସମୟ ସାପେକ୍ଷ ମଧ୍ୟ ହୋଇଥାଏ, ସମୟ ମଧ୍ୟ ଯାଇଥାଏ। ତାପରେ ଦେଖନ୍ତୁ, ଜଟିଳ ପ୍ରଶ୍ନର ସମାଧାନ ହୋଇପାରେ ନାହିଁ, ଠିକ୍ ଅଛି। ତ ଏଇଟା ଯେ ଆମର କହିଛି, ଯେହେତୁ କେଉଁଟା ଗୋଟେ ତ୍ରୁଟି ଅଟେ ବୋଲି କୁହାଯାଇଛି, ତ ସମସ୍ତ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ କେଉଁ ପଦ୍ଧତି କୁହାଯାଏ? ତ ଏରେ ଦେଇଛି ଆରୋହ, ଅବରୋହ, ବିଶ୍ଳେଷଣ, କ୍ରୀଡ଼ା। ତ ଦେଖନ୍ତୁ, ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ ଆମର ଆରୋହ ପଦ୍ଧତି ବା ଯାହାକି ଆମର ଇଣ୍ଡକ୍ଟିଭ୍ ମେଥଡ଼ କୁହାଯାଏ। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, 18ରେ, ଉଦ୍ଦେଶ୍ୟ ହାସଲ ନିମିତ୍ତ ଶିକ୍ଷଣ ଅନୁଭୂତି ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବାକୁ କ'ଣ କୁହାଯାଏ? ପନ୍ଥା, ଯୋଜନା, ପଦ୍ଧତି, କୌଣସିଟି ନୁହେଁ। ତ ଦେଖନ୍ତୁ, ପନ୍ଥା। ପନ୍ଥା କହିଲେ କ'ଣ? ପନ୍ଥା ହେଉଛି ଯାହାକୁ ଆମର ଇଂଲିଶ ହେଉଛି ଆପ୍ରୋଚ୍। ଠିକ୍ ଅଛି। ତ ଦେଖନ୍ତୁ, ଉଦ୍ଦେଶ୍ୟ ହାସଲ ନିମିତ୍ତ ଶିକ୍ଷଣ ଅନୁଭୂତି ଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଇବାକୁ ପଦ୍ଧତି କୁହାଯାଏ, ଯାହାକି ଆମର ହେଲା ମେଥଡ଼। ତାପରେ ଦେଖନ୍ତୁ ନେକ୍ସଟ, କେଉଁ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଗତି କରିଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ, ମାନେ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟକୁ ଗତି କରିଥାଏ ବୋଲି କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଯାହାକି ଆମେ କହିପାରିବା ଅମୂର୍ତ୍ତରୁ ମୂର୍ତ୍ତ। ଠିକ୍ ଅଛି, ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଗତି କରିଥାଏ। ତ ଏଇଟା ଆସିଯିବ ଆମର ଅବରୋହ। ମନେ ରଖନ୍ତୁ, ଅବରୋହ ପଦ୍ଧତି, ଯାହାକି ସାଧାରଣ ସତ୍ୟରୁ ସତ୍ୟ ଆଡ଼କୁ ଗତି କରିଥାଏ କିମ୍ବା ଆମର ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଗତି କରିଥାଏ। ତ ଅପସନ୍ସ ବି ଆସିଯିବ ଅବରୋହ ବା ଡିଡକ୍ଟିଭ୍ ମେଥଡ଼। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚିନ୍ସ ବାରମ୍ବାର ଆସୁଛି ଆପଣଙ୍କର ଏକ୍ଜାମ୍ରେ। ତାପରେ ଦେଖନ୍ତୁ ନେକ୍ସଟ, କେଉଁ ପଦ୍ଧତି ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ? ଦେଖନ୍ତୁ, ଜଷ୍ଟ ଏବେ ମୁଁ କହିଲି, ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ ଆମର ହୋଇଥାଏ ଅବରୋହ ପଦ୍ଧତି। ଠିକ୍ ଅଛି, ମନେ ରଖନ୍ତୁ, ଆମର ସାଧାରଣ ସତ୍ୟରୁ ସତ୍ୟ ଆଡ଼କୁ ଯାହା ଅଗ୍ରସର ହୋଇଥାଏ ବା ଅମୂର୍ତ୍ତରୁ ମୂର୍ତ୍ତ ହୋଇଥାଏ ଅବରୋହ, ଆଉ ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ ଆମର କେଉଁ ପଦ୍ଧତି? ଆରୋହ ପଦ୍ଧତି। ଠିକ୍ ଅଛି, ମନେ ରଖନ୍ତୁ, ଆରୋହ ପଦ୍ଧତି ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର ହୋଇଥାଏ, ଯାହାକି ଆମକୁ ଦେଇଛି ଇଣ୍ଡକ୍ଟିଭ୍ ମେଥଡ଼। ତାପରେ ଦେଖନ୍ତୁ 21, ପିଲାମାନଙ୍କର ଖେଳ ସାମଗ୍ରୀ ଓ ଖେଳ ମାଧ୍ୟମରେ ଶିକ୍ଷକ ଶିକ୍ଷଣ କେଉଁ ପଦ୍ଧତି ଅନ୍ତର୍ଗତ? ଖେଳ ମାଧ୍ୟମରେ ଦେଇଛି। ତ ଦେଖନ୍ତୁ, ଆପଣମାନଙ୍କୁ ତ ପୁରା ଡାଇରେକ୍ଟ ମାନେ କ୍ୱେଶ୍ଚନ୍ସରେ ଦେଇଛି, ଆପଣ କ୍ୱେଶ୍ଚନ୍ସ ଦେଖିକି ଆନ୍ସର୍ ଆପଣମାନେ ଦେଇପାରିବେ। ଯେହେତୁ ଖେଳ ସାମଗ୍ରୀ ଓ ଖେଳ ମାଧ୍ୟମରେ ଗଣିତ ଶିକ୍ଷଣ କୁହାଯାଇଛି, ତ ଆମର ପ୍ଲେୱେ ମେଥଡ଼ ଆସିଯିବ, ଅପସନ୍ ସି ଆସିଯିବ କ୍ରୀଡ଼ା। ଠିକ୍ ଅଛି, ଯାହାକି ଆମର ହେଲା କ'ଣ? ପ୍ଲେୱେ ମେଥଡ଼। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବା ପଦ୍ଧତି କ'ଣ କୁହାଯାଏ? ଆମେ ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବା, ସେଇ ପଦ୍ଧତି କ'ଣ ଆମର? ଡିଡକ୍ଟିଭ୍ ବା ଆମର ଅବରୋହ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଥିବା ଜ୍ୟାମିତିକ ପ୍ରମାଣ କେଉଁ ପଦ୍ଧତି କରାଯାଏ? ଜଷ୍ଟ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ସ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ସେଇଠାରେ ଥିଲା ଆପଣଙ୍କର ଉଚ୍ଚ ପ୍ରାଥମିକ। ତ ଏଇଠାରେ ଦେଇଛି ଆମର ଷଷ୍ଠ ଓ ସପ୍ତମ ଶ୍ରେଣୀ, ତ ସେଇ ସେମ୍ ଆସିଯିବ ଆମର ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଥିବା ଜ୍ୟାମିତିକ ପ୍ରମାଣ କେଉଁ ପଦ୍ଧତିରେ କରାଯାଏ? ତ ଏଇଟା ଆସିଯିବ କ'ଣ ଆମର ଇଣ୍ଡକ୍ଟିଭ୍ ବା ଆରୋହ ମେଥଡ଼। ଠିକ୍ ଅଛି, ଆରୋହ ପଦ୍ଧତି। ତ ସେ ପ୍ରଥମେ ବୁଝି କି ପରୀକ୍ଷା ନିରୀକ୍ଷା କରି ସେ ନିଜର ଅନୁଭୂତି କରିକି ସୂତ୍ର ବାହାର କରିକି ପ୍ରୁଭ୍ କରିଥାଏ। ଠିକ୍।
ଠିକ୍ ଅଛି, ଡାଇରେକ୍ଟ ସେଠାରେ ଫର୍ମୁଲା କୁହାଯାଇନଥାଏ, ସେ ନିଜେ ସେଇଟା ଫର୍ମୁଲା ନିଜେ କ୍ରିଏଟ୍ କରିଥାଏ, ନିଜେ ବାହାର କରିଥାଏ ଆଉ ସେଇଟା ସେ ସଲ୍ଭ କରିଥାଏ। ସେଇଟା ହେଉଛି କ'ଣ ଆମର ଆରୋହ ପଦ୍ଧତି, ଯାହାକି ଆମର ଷଷ୍ଠ ଓ ସପ୍ତମ ଶ୍ରେଣୀରେ ଥିବା ଜ୍ୟାମିତିକ ପ୍ରମାଣ ହେଉଛି ଆମର ଆରୋହ ପଦ୍ଧତିରେ କରାଯାଏ। ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ଅବରୋହ ପଦ୍ଧତିର ଏକ ବୈଶିଷ୍ଟ୍ୟ? ଅବରୋହ ପଦ୍ଧତିର ବୈଶିଷ୍ଟ୍ୟ କୁହାଯାଇଛି। ଦେଖନ୍ତୁ, ସ୍ମୃତିଶକ୍ତିର ବିକାଶ ହୁଏ, ସମସ୍ୟା ସମାଧାନ ସଂକ୍ଷିପ୍ତ ଓ ସହଜ ହୋଇଥାଏ, ସମସ୍ୟା ସମାଧାନର ଗତି ଓ ଦକ୍ଷତାକୁ ତ୍ୱରାନ୍ୱିତ କରେ, ଉପରୋକ୍ତ ସମସ୍ତ। ତ କ'ଣ ଆସିଯିବ? ଉପରୋକ୍ତ ସମସ୍ତ। ଆମର ଅବରୋହ ପଦ୍ଧତି ମାନେ ଅବରୋହ ପଦ୍ଧତିରେ ସ୍ମୃତିଶକ୍ତିର ବିକାଶ ହୋଇଥାଏ, ସମସ୍ୟା ସମାଧାନ ସଂକ୍ଷିପ୍ତ ସହଜ ହୋଇଥାଏ ଆଉ ସମାଧାନର ଗତି ଦକ୍ଷତା ତ୍ୱରାନ୍ୱିତ ମଧ୍ୟ ହୋଇଥାଏ। ତ ଅପସନ୍ ସେଇଟାରେ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ମାନେ ଅମୂର୍ତ୍ତ ତଥ୍ୟରୁ ବାସ୍ତବ ତଥ୍ୟ ଆଡ଼କୁ କେଉଁ ପଦ୍ଧତିରେ ଯିବାକୁ ପଡ଼ିଥାଏ? କ'ଣ କହିଛି ଦେଖନ୍ତୁ, ଅମୂର୍ତ୍ତ ତଥ୍ୟରୁ ଆରୋହ, ଅବରୋହ, କ୍ରୀଡ଼ା ଆଉ ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଯେହେତୁ ଆମକୁ ବାସ୍ତବ ତଥ୍ୟ ଆଡ଼କୁ ଯିବାକୁ ପଡ଼ିଥାଏ ବୋଲି କୁହାଯାଇଛି, ଅମୂର୍ତ୍ତରୁ ବା ଅମୂର୍ତ୍ତ ତଥ୍ୟରୁ ବାସ୍ତବ ତଥ୍ୟ ଆଡ଼କୁ କୁହାଯାଇଛି, ତ ଆସିବ କ'ଣ ଆମର ଅବରୋହ ବା ଆମର ଡିଡକ୍ଟିଭ୍ ମେଥଡ଼। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ଆପଣମାନଙ୍କୁ ଯଦି A by B equal to C by D ହୁଏ, ପ୍ରମାଣ କର AC plus 2B square by BC equal to C square plus 2 BD by CD। ମାନେ ଏହି ସମସ୍ୟାର ସମାଧାନ ନିମନ୍ତେ ଜଣେ ଶିକ୍ଷାର୍ଥୀ କେଉଁ ପଦ୍ଧତି ଅନୁସରଣ କରିବ? ତ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ସ ଯେ ଦିଆଯାଇଛି, ମାନେ ଏଇ ଟାଇପ୍ର ଯଦି ଗୋଟେ ପ୍ରମାଣ କର ଆମକୁ ଦିଆଯିବ, ତ ଏଇଟା କେଉଁ ପଦ୍ଧତି ଅନୁସରଣ କରିବ ଗୋଟେ ଶିକ୍ଷାର୍ଥୀ ବୋଲି କୁହାଯାଇଛି। ତ ଏଇଟାରେ ଆସିଯିବ କ'ଣ ଆମର ବିଶ୍ଳେଷଣ ପଦ୍ଧତି। ଦେଖନ୍ତୁ, ଯଦି ଏଇ ପ୍ରକାର ଆପଣଙ୍କର ପ୍ରୁଫ୍ ଯଦି ଦିଆଯାଇଛି, ତ ବେଷ୍ଟ ମେଥଡ଼ ଆପଣଙ୍କର ଆନାଲିସିସ୍ ହେଉଛି। ଏଥିରେ ପିଲାଟି ସହଜରେ ପ୍ରୁଫ୍ କରିପାରିବ। ଠିକ୍ ଅଛି, ଏଇଟା ହେଉଛି ଆମର ବିଶ୍ଳେଷଣ ବା ଯାହାକି ଆମର ଆନାଲିସିସ୍ ବା ମେଥଡ଼ ଅଫ୍ ଆନାଲିସିସ୍ ଦେଇଛି। ଆଉ ଏଥିରେ ଦେଖନ୍ତୁ, ଷ୍ଟେପ୍ ୱାଇଜ୍ ସଲ୍ଭ କରିବାକୁ ପଡ଼େ। ଆଉ ଦେଖନ୍ତୁ, ଆପଣମାନେ ଏଇ ଟର୍ମରୁ ଏଇ ଟର୍ମକୁ ଆସିବାକୁ ପଡ଼ିବ, ଯେହେତୁ ଆମକୁ ପ୍ରମାଣ କର ଦିଆଯାଇଛି। ତ କିପରି କାହାକୁ ଆଡ଼୍ କରିବ, ଆପଣମାନଙ୍କର ଡିଭାଇଡ଼ ହେବ, କାହା ପରେ ଆପଣଙ୍କର ଆଡ଼ିସନ୍ ମାନେ ଆଡ଼୍ କରାଯିବ, କାହାକୁ ଡିଭାଇଡ଼ କରାଯିବ, କାହାକୁ ମଲ୍ଟିପ୍ଲାଏ କରାଯିବ, ତ ତାହା ଜ୍ଞାନ ଉପରେ ହିଁ ନିର୍ଭର କରେ। ଆଉ ଏଥିରୁ କିଛି ସୂତ୍ର ନଥାଏ, ଆପଣମାନେ ନିଜେ ନିଜେ ଏଟାକୁ ଷ୍ଟେପ୍ ୱାଇଜ୍ କରିବେ। ତ ସେଇଟା ଆସିବ କ'ଣ ଆମର ବିଶ୍ଳେଷଣ। ଏଇଟା ହେଉଛି ତାର ବେଷ୍ଟ ମେଥଡ଼ ହେଉଛି କ'ଣ ବିଶ୍ଳେଷଣ ବା ଆନାଲିସିସ୍ ମେଥଡ଼। ତାପରେ ଦେଖନ୍ତୁ ନେକ୍ସଟ, ପାଞ୍ଚ ସୋପାନ ବିଶିଷ୍ଟ ପାଠ ଯୋଜନାର ପ୍ରବର୍ତ୍ତକ କିଏ? ମନେ ରଖନ୍ତୁ, ପାଞ୍ଚ ସୋପାନ ବିଶିଷ୍ଟ ପାଠ ଯୋଜନାର ପ୍ରବର୍ତ୍ତକ କିଏ? ଏରେ ଦେଇଛି ମୋରିସନ୍, ବ୍ଲୁମ୍, ହର୍ବର୍ଟ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ। ତ ଏଇଟାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ମାନେ ସି ଆସିଯିବ, ହର୍ବର୍ଟ। ଠିକ୍ ଅଛି, ଯେଉଁ ପାଞ୍ଚ ସୋପାନ ଦେଇଛି, ତ ସେଇ ପାଞ୍ଚ ଗୋଟି ସୋପାନ କ'ଣ କ'ଣ? ଆମର ଯେଉଁ ଫାଇଭ୍ ଷ୍ଟେପ୍ ଦେଇଛି, ଫାର୍ଷ୍ଟ ହେଉଛି ଆମର ପ୍ରିପାରେସନ୍। ମନେ ରଖନ୍ତୁ, ପାଞ୍ଚ ସୋପାନ ବିଶିଷ୍ଟ କହିଲେ ତାର ପଞ୍ଚମାନ ତାଙ୍କର ତାର ପ୍ରଥମ ସୋପାନ, ଫାର୍ଷ୍ଟ ଷ୍ଟେପ୍ ପ୍ରିପାରେସନ୍, ତାପରେ ସେକେଣ୍ଡ ଷ୍ଟେପ୍ ଆମର ପ୍ରେଜେଣ୍ଟେସନ୍, ତାପରେ କମ୍ପାରିଜନ୍, ଜେନେରାଲାଇଜେସନ୍ ଆଉ ଆପ୍ଲିକେସନ୍। ତ ଏଇ ପାଞ୍ଚ ସୋପାନ ବିଶିଷ୍ଟ ପାଠ ଯୋଜନାର ପ୍ରବର୍ତ୍ତକ ହେଉଛନ୍ତି କି? ହର୍ବର୍ଟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ସୂତ୍ର ନିର୍ଣ୍ଣୟ କରିବା ନିମନ୍ତେ କେଉଁ ପଦ୍ଧତି ଅଧିକ ଉପଯୋଗୀ ଅଟେ? ସୂତ୍ର ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ତ ଦେଖନ୍ତୁ, ସଂଶ୍ଳେଷଣ ଦେଇଛି, ବିଶ୍ଳେଷଣ, ଅବରୋହ, ଆରୋହ। ତ କରେକ୍ଟ ଆନ୍ସର୍ ଆସିଯିବ, ଦେଖନ୍ତୁ, ଅପସନ୍ ସେଠାରେ ଡି ଆସିଯିବ, ଆରୋହ ପଦ୍ଧତି। ତାପରେ ଦେଖନ୍ତୁ ନେକ୍ସଟ, ଶିକ୍ଷାର୍ଥୀମାନଙ୍କୁ ପାଏ ସମ୍ବନ୍ଧରେ ପଢ଼ାଇବା ପାଇଁ କେଉଁ ପଦ୍ଧତି ପ୍ରଯୁଜ୍ୟ ଅଟେ? ଶିକ୍ଷାର୍ଥୀମାନଙ୍କୁ ପାଏ ପଢ଼ାଇବା ପାଇଁ କୁହାଯାଇଛି। ତ ଦେଖନ୍ତୁ କ୍ୱେଶ୍ଚନ୍ସ, ପାଏ ସମ୍ବନ୍ଧରେ ଯଦି ଶିକ୍ଷାର୍ଥୀମାନଙ୍କୁ ପଢ଼ାଯାଉଛି, ତାହେଲେ କେଉଁ ପଦ୍ଧତିଟା ବେଷ୍ଟ ବୋଲି କୁହାଯାଇଛି? ସଂଶ୍ଳେଷଣ, ବିଶ୍ଳେଷଣ, ଆରୋହ, ଉପରୋକ୍ତ ସମସ୍ତ। ତ ଏଇଠାରେ ଦେଖନ୍ତୁ, ଆରୋହ ଆସିଯିବ, ଆମର ଇଣ୍ଡକ୍ଟିଭ୍ ମେଥଡ଼ ଆସିବ। Because ଦେଖନ୍ତୁ, ପ୍ରଥମେ ତାକୁ ମାନେ କ୍ଲିଅର କରିବାକୁ ପଡ଼ିବ ଶିକ୍ଷକଙ୍କୁ କି ପାଏ କ'ଣ, ତାର ଅବସ୍ଥିତି କ'ଣ, କେଉଁଠି ପାଏ ଆସିଲା। ତ ତାହେଲେ ଯାଇ ସବୁ ଡାଉଟ୍ ମାନେ କ୍ଲିଅର ହେବ। ତ ସେଇଟା ଆମର କ'ଣ ଆରୋହ ପଦ୍ଧତି ଆସିଯିବ। ଠିକ୍ ଅଛି, ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆରୋହ ପଦ୍ଧତି ହେଉ କି ଅବରୋହ ପଦ୍ଧତି, ବାରମ୍ବାର ଆପଣଙ୍କୁ ବୁଲେଇ ବଙ୍କେଇ ହିଁ କ୍ୱେଶ୍ଚନ୍ସ ଆସୁଛି। ତାପରେ ଦେଖିବା ଆମେ ନେକ୍ସଟ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଇଛି, କେଉଁ ଶିକ୍ଷଣ ପଦ୍ଧତିଟି ଶିକ୍ଷକ କୈନ୍ଦ୍ରିକ? ମାନେ ଆମକୁ ଶିକ୍ଷକ କୈନ୍ଦ୍ରିକ ଦେଇଛି। ଦେଖନ୍ତୁ, ଆମର ଟିଚର ସେଣ୍ଟର ଦେଇଛି। ତ ଆରୋହ, ବିଶ୍ଳେଷଣ, ଅବରୋହ, କୌଣସିଟି ନୁହେଁ। ତ ଯେହେତୁ ଆମକୁ ଟିଚର ସେଣ୍ଟର ଦେଇଛି, ଦେଖନ୍ତୁ, ଆରୋହ ହେବ ନାହିଁ, ବିଶ୍ଳେଷଣ ହେବ ନାହିଁ କିମ୍ବା ଅବରୋହ ହେବ ନାହିଁ, ତ କୌଣସିଟି ନୁହେଁ। ଅପସନ୍ସ ଡି ଆସିଯିବ ଏଇଟାରେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ମାନେ ଯଦି ଦେଖନ୍ତୁ କ'ଣ କହିଛି ଆମର, ମାନେ 300 ଟଙ୍କାର ଶତକଡ଼ା 4 ହାରରେ 2 ବର୍ଷର ସରଳ ସୁଧ ନିର୍ଣ୍ଣୟ କରିବା ପାଇଁ ଜଣେ ଶିକ୍ଷାର୍ଥୀ SI equal to PRT divided by 100 ସୂତ୍ରରେ ସାହାଯ୍ୟ ନେଲେ। ଶିକ୍ଷାର୍ଥୀ ଏହି ପ୍ରଚେଷ୍ଟା କେଉଁ ପଦ୍ଧତିର ଅନ୍ତର୍ଗତ ଅଟେ? ତ ଦେଖନ୍ତୁ, ଏଇଠାରେ ଆମକୁ ପୁରା ଫର୍ମୁଲା ଦେଇଦେଇଛି ଅଲରେଡ଼ି। ଫର୍ମୁଲା ଆମକୁ ଦେଇଛି କି SI equal to PRT by 100। ଠିକ୍ ଅଛି, ତ ଏଇଟା ମାନେ କେଉଁ ପଦ୍ଧତି ବା କେଉଁ ମେଥଡ଼ ବେଷ୍ଟ ବୋଲି କୁହାଯାଇଛି? ଆରୋହ, ଅବରୋହ, ସଂଶ୍ଳେଷଣ, ଉପରୋକ୍ତ ସମସ୍ତ। ତ ଯେହେତୁ ଏଠାରେ ସୂତ୍ର ପ୍ରୟୋଗ କରିଦେଇଛି, ଆପଣଙ୍କୁ ଅଲରେଡ଼ି ପ୍ରୟୋଗ ସୂତ୍ରଟା ଦେଇଦେଇଛି, ତ ଆସିଯିବ ଆମର କ'ଣ? ଡିଡକ୍ଟିଭ୍ ବା ଅବରୋହ। ଅବରୋହରେ ଆମକୁ ସୂତ୍ର ଦେଇଥାଏ, ସେ ସୂତ୍ରକୁ ପୁଟ୍ କରିକି ଆମେ ତା'ର ମାନେ ସଲ୍ଭ କରିଥାଉ। କିମ୍ବା ଆରୋହରେ ଆମର ଯେଉଁ ଦେଇଥାଏ, ଆରୋହରେ କ'ଣ କରିଥାଏ ନା, ଆରୋହରେ ଆମେ ନିଜେ ସୂତ୍ର କ୍ରିଏଟ୍ କରିଥାଉ। ଠିକ୍ ଅଛି? ମାନେ ଅବରୋହରେ ସୂତ୍ର ଦିଆଯାଇଥାଏ, ସୂତ୍ର ଯାହା ସୂତ୍ର ଦିଆଯାଇଥାଏ ତାକୁ ଆମେ ପୁଟ୍ କରିକି ଆନ୍ସର୍ ବାହାର କରିଥାଉ। ବଟ୍ ଏଇଟା ଅବରୋହରେ ଦିଆଯାଇଥାଏ ସୂତ୍ର କିମ୍ବା ସରି, କିନ୍ତୁ ମାନେ ଆରୋହରେ କ'ଣ ହୋଇଥାଏ? ଆରୋହରେ ସୂତ୍ର ଆମକୁ ନିଜେ କ୍ରିଏଟ୍ କରିବାକୁ ପଡ଼ିଥାଏ। ଠିକ୍ ଅଛି? ତାପରେ ଦେଖିବା ଆମେ ନେକ୍ସଟ। ଯେହେତୁ ଆମକୁ ସୂତ୍ର ଦିଆଯାଇଛି ଏଠାରେ, ମାନେ ଏଠାରେ ଯେହେତୁ SI equal to PRT by 100 ଦିଆଯାଇଛି, ଅଲରେଡ଼ି ସୂତ୍ର ଦିଆଯାଇଛି, ତ ଆସିଯିବ କ'ଣ ଆମର ଅବରୋହ ପଦ୍ଧତି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, କେଉଁଟି ଗଣିତ ଶିକ୍ଷଣର ଏକ ପଦ୍ଧତି ନୁହେଁ? ପ୍ରକଳ୍ପ, ବିଶ୍ଳେଷଣ, ପର୍ଯ୍ୟବେକ୍ଷଣ, କ୍ରୀଡ଼ା। ତ ଦେଖନ୍ତୁ, ଆମର ପର୍ଯ୍ୟବେକ୍ଷଣ ଯାହାକି ଗଣିତ ଶିକ୍ଷଣର ପଦ୍ଧତି ନୁହେଁ। ବାକି ପ୍ରକଳ୍ପ, ବିଶ୍ଳେଷଣ, କ୍ରୀଡ଼ା, ଆମର ଅବରୋହ, ଆରୋହ, ଏସବୁ ଗୁଡ଼ାକ ହେଉଛି ଆମର ଗଣିତ ଶିକ୍ଷଣର ଗୋଟେ ଗୋଟେ ପଦ୍ଧତି। ଠିକ୍ ଅଛି? ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଆରୋହ ପଦ୍ଧତିରେ ଆମେ କେଉଁପରି ଭାବରେ ଗତି କରିଥାଉ? ଆରୋହ ପଦ୍ଧତି ଦେଇଛି, ଦେଖନ୍ତୁ, ଅଲରେଡ଼ି ଆମେ ଡିସ୍କସନ୍ କରି ସାରିଛେ। ଆରୋହ ପଦ୍ଧତିରେ କ'ଣ ହୋଇଥାଏ? ଦେଖନ୍ତୁ, ଆରୋହରେ ଆମର ଉଦାହରଣରୁ ସୂତ୍ର, ଠିକ୍ ଅଛି, ଉଦାହରଣରୁ ଆମକୁ ସୂତ୍ରରେ ଆମେ ଯାଇଥାଉ। ତାପରେ ନେକ୍ସଟ, ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି ହେଉଛି ଆରୋହ ବିଧି, ଅବରୋହାତ୍ମକ ବିଧି, ମନୋବୈଜ୍ଞାନିକ ନିୟମ ଆଉ ଯଥାଯଥ ପନ୍ଥା। ତ ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି କ'ଣ? ସଂଶ୍ଳେଷଣ ପଦ୍ଧତିର ଭିତ୍ତିଭୂମି ହେଉଛି ଅପସନ୍ସ ବି, ଅବରୋହାତ୍ମକ ବିଧି। ତାପରେ ଦେଖନ୍ତୁ ନେକ୍ସଟ, ବିଶ୍ଳେଷଣ ପଦ୍ଧତିରେ ଆମେ କିପରି ଅଗ୍ରସର ହୋଇଥାଉ? ବିଶ୍ଳେଷଣ ପଦ୍ଧତିରେ ଦିଆଯାଇଛି। ତ ଦେଖନ୍ତୁ, ବିଶ୍ଳେଷଣ ପଦ୍ଧତିରେ ବାସ୍ତବରୁ ଅମୂର୍ତ୍ତ କି ଜ୍ଞାତରୁ ଅଜ୍ଞାତରୁ ଜ୍ଞାତ କି ଜ୍ଞାତରୁ ଅଜ୍ଞାତ କି ନିର୍ଦ୍ଦିଷ୍ଟରୁ ସାଧାରଣ। ତ ଯେହେତୁ ଆମକୁ ବିଶ୍ଳେଷଣ ପଦ୍ଧତି ଦିଆଯାଇଛି, ତ ଦେଖନ୍ତୁ, ବିଶ୍ଳେଷଣ ପଦ୍ଧତିରେ ଆମେ ଅଜ୍ଞାତରୁ ଜ୍ଞାତ ଆଡ଼କୁ ଅଗ୍ରସର ହୋଇଥାଉ କିମ୍ବା ସିଦ୍ଧାନ୍ତରୁ ଦତ୍ତ କିମ୍ବା ଶେଷରୁ ଆରମ୍ଭ ଆଡ଼କୁ। ଠିକ୍ ଅଛି? ତ ଅଜ୍ଞାତରୁ ଜ୍ଞାତ ଆସିଯିବ, ଅପସନ୍ସ ବି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁ ପଦ୍ଧତି ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ ଆଡ଼କୁ ଗତି କରିଥାଏ? ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ସତ୍ୟ କ'ଣ ଆସିଯିବ ଆମର? ଆରୋହ। ଠିକ୍ ଅଛି? ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, କେଉଁ ପଦ୍ଧତି ଅପେକ୍ଷାକୃତ କମ୍ ସମୟ ଆବଶ୍ୟକ ଓ ସଂକ୍ଷିପ୍ତ? ଅପେକ୍ଷାକୃତ କମ୍ ଆଉ ସଂକ୍ଷିପ୍ତ ବା ସର୍ଟ ବୋଲି କୁହାଯାଇଛି। ତ ଦେଖନ୍ତୁ, ଏଠାରେ ଅବରୋହ ଆସିଯିବ। ଅବରୋହରେ ଆମକୁ ସୂତ୍ର କେବଳ ଦିଆଯାଇଥାଏ, ତାକୁ ଆପ୍ଲାଏ କରିକି ଆମେ ସଲ୍ୟୁସନ୍ ବାହାର କରିଥାଉ। ତେଣୁକରି ଅପସନ୍ ସେଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ଗଣିତର କେଉଁ ପଦ୍ଧତିରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଅନେକ ସନ୍ଦେହ ରହିଯାଇଥାଏ? ଆରୋହ ପଦ୍ଧତି, ସଂଶ୍ଳେଷଣ, ଅବରୋହ, ଅବରୋହ ସଂଶ୍ଳେଷଣ। ତ ଗଣିତରେ କେଉଁ ପଦ୍ଧତିରେ, ମାନେ କେଉଁ ପଦ୍ଧତିରେ, କେଉଁ ମେଥଡ଼ରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଅନେକ ସନ୍ଦେହ ରହିଯାଇଥାଏ ବୋଲି କ୍ୱେଶ୍ଚିନ୍ସ ପଚାରିଛି। ତ ଏଇଠାରେ ଦେଖନ୍ତୁ, ଆମର ସଂଶ୍ଳେଷଣ ଆସିଯିବ, ଅପସନ୍ସ ମାନେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ଳେଷଣ ପଦ୍ଧତିର ତ୍ରୁଟି? ବିଶ୍ଳେଷଣ ପଦ୍ଧତିର ତ୍ରୁଟି ଦିଆଯାଇଛି। ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ ସେ ଦେଇଛି ପ୍ରାରମ୍ଭିକ ବିଦ୍ୟାର୍ଥୀ ପାଇଁ ଏହା ଅନୁପଯୁକ୍ତ, ସ୍ୱଶିକ୍ଷଣ ପାଇଁ ଏହା ଅନୁପଯୁକ୍ତ, ବିଦ୍ୟାର୍ଥୀ ମନରୁ ସନ୍ଦେହ ଦୂରୀଭୂତ କରିନଥାଏ, ଡି ରହିଛି ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇନଥାଏ। ତ ବିଶ୍ଳେଷଣ ପଦ୍ଧତିର ତ୍ରୁଟି କୁହାଯାଇଛି। ତ ଏଇଟା ଦେଖନ୍ତୁ, ଅପସନ୍ ସି ଆସିଯିବ, ପ୍ରାରମ୍ଭିକ ବିଦ୍ୟାର୍ଥୀ ପାଇଁ ଏହା ଅନୁପଯୁକ୍ତ। ଏଇଟା ଠିକ୍, ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଏଇଟା ହେଉଛି ଆମର ବିଶ୍ଳେଷଣ ପଦ୍ଧତିର ତ୍ରୁଟି। କାହିଁକି ନା ଦେଖନ୍ତୁ, ଏଇଟା ଗୋଟେ ତର୍କସିଦ୍ଧ ପଦ୍ଧତି ଅଟେ ଆମର ବିଶ୍ଳେଷଣ। ଠିକ୍ ଅଛି? ତ ଏଇଟା ବୁଝିବା ବହୁତ କଷ୍ଟ, ତେଣୁକରି ପ୍ରାରମ୍ଭିକ ବିଦ୍ୟାର୍ଥୀ ପାଇଁ ଏହା ଅନୁପଯୁକ୍ତ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କର ମ୍ୟାଥମେଟିକ୍ସ ପେଡ଼ାଗୋଜିର ପ୍ରାକ୍ଟିସ୍ ସେଟ୍ର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ବି କ୍ୱେଶ୍ଚନ୍ ଆନ୍ସର୍ସରେ କିଛି ତ୍ରୁଟି ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରତିଦିନ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।